ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସଭାଗୃହରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କର ଅଧ୍ୟକ୍ଷତାରେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାମଚନ୍ଦ୍ର କିସ୍କୁ, ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଡେପୁଟି କଲେକ୍ଟର ସୁଚିସ୍ମିତା ଦାସ, ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ତହସିଲଦାର ତାପସ ଦେହୁରୀ, ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ପାଟଣା ବ୍ଲକ ଚେୟାରମ୍ୟାନ୍ ସୁକାନ୍ତି ନାୟକ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ଡିଡବ୍ଲ୍ୟୁଓ, ଟିଏସ୍ଓ, ସିଡିଭିଓ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବମୋଟ 142ଟି ମାମଲାର ଶୁଣାଣି କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ସାଇକେଲକୁ ଦିବ୍ୟାଙ୍ଗମାନଙ୍କୁ ଯୋଗାଇ ଦିଆଯାଇଥିଲା। ଡୁମୁରିଆ ଗ୍ରାମ ପଞ୍ଚାୟତର ତଣ୍ଡ ଗ୍ରାମର ଦୁଇ ଅନାଥ ନାବାଳିକା ଏବଂ ନାବାଳକକୁ କିଛି ଆର୍ଥିକ ସହାୟତା ମଧ୍ୟ ସହିତ ପାଠପଢ଼ା ପାଇଁ ସରକାରୀ ସ୍ତରରେ ସମସ୍ତ ସହଯୋଗ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।